Hi friends, good morning, welcome back to my channel. ଆଜି ଦେଖନ୍ତୁ କି ଦେଇକିରି ଅଛି। କାଲି ରାଧାଷ୍ଟମୀ ଥିଲା ତ ପୂଜା ଥିଲା ନା, ସେଥିପାଇଁ ତ ବାଳ ଯେଉଁ ବନେଇଥିଲି ଆଉ କାଢ଼ିନି, ମତଲବ ହାଲିଆ ଲାଗୁଛି। ବାକି ତ ଝୁମକା 4 ଦିନ ହେଲା ଗଣପତିରୁ ମୁଁ ପିନ୍ଧି ପିନ୍ଧି ପୁରା କାନ କାଟୁଛି, ତ ଝୁମକା ବି କାଢ଼ି ଦେଉଛି ତୁରନ୍ତ। ତ ବାସ୍, ଆଉ ବାଳ ସାଇଜ୍ କରିନି, ଆଉ ପଛେ କରିବା। ବାଳ କୁଣ୍ଡେଇଲେ ମୋତେ ତ ଟାଇମ୍, ମୁଁ ତ କମ୍ ସେ କମ୍ ମତଲବ 2-4 ଦିନ ଯାଇ ଏମିତି ଥିବି। ଯଦି ତଳକୁ ଗଲି ହେଲେ କୁଣ୍ଡେ, ନହେଲେ ବାଳ ଏମିତିଆ ଥିବ, ବାଳ ମତଲବ କୁଣ୍ଡେଇବାକୁ ବି ପରିଶାନ ଲାଗୁଛି। ତ ବାସ୍, କାଲି ସବୁ ତ ଥିଲା ପୁରୀ, ଦହିବଡ଼ା, କ୍ଷୀରି ସବୁ ବ୍ରେକଫାଷ୍ଟ କରିନେଲୁ। ଆଉ ମୁଁ ନା 4-5 ଦିନ ତଳେ ଯାଇଥିଲି, ତ ମୁଁ ଗୋଟେ ଶାଗ ଧରିକିରି ଆସିଥିଲି, ଆମ୍ବିଳି ଶାଗ। ଆମ୍ବିଳି ଶାଗ ଦେଖିଲେ ତ ମୁଁ ଯେଉଁଠି ହେଲେ ମତଲବ, ଆଉ ଶାଗଟା ଏତେ ସୁନ୍ଦର ହେଇକି ଥିଲା ଯେ ଦେଖିଲେ ବି ମନ ହେଉଥିଲା। 15 ଟଙ୍କା ଲେଖା ତ ବହୁତ ଭଲ ମିଳିଲା, କାହିଁକିନା ଗଣପତି ଚାଲିଛି ନା, ସେଥିପାଇଁ 15, ନହେଲେ 20ରୁ କମ୍ ଦେଉନାହାନ୍ତି। ତ ବାସ୍ ଧରିକିରି ଆଇଲି, ଲେକିନ୍ ଗଣପତି ପଡ଼ିଗଲା। ଗଣପତି ପରଦିନ ଫିରି ଜଣେ ଖାଇବାକୁ ଡାକିଲେ, ପଳେଇଲି, ମାଇଁ ଘରକୁ ପଳେଇଥିଲି। ତାପରେ ଆମର ଜେଠେଇ ଡାକିଲେ, ପଳେଇଲି। ଏମିତି ହେଇକିନା 4 ଦିନ ହେଲାଣି ସେ ଶାଗ ରହିଛି। ଫିର କାଲିକି ଆଉଥରେ ବଡ଼ ଏକାଦଶୀ, ତ ସେଥିପାଇଁ ହେଲି ଆଜି ଯାଉଛି ଶାଗ ବନେଇ ନେବି। ବ୍ଲଗ୍ କେବେ ଯିବ ଜଣା ନାହିଁ, କାହିଁକିନା ମୁଁ ବ୍ଲଗ୍ ବିଲକୁଲ ଏଡ଼ିଟିଂ କରିପାରୁନି, ପକାଇ ପାରୁନି। ରାଧାଷ୍ଟମୀ ଥିଲା, କାଲି ବି ପକାଇ ପାରିଲିନି, ଆଉ ଏବେ ବ୍ଲଗ୍ କେବେ ଇଏ କରୁଛି ଜଣା ନାହିଁ। ତ ବାସ୍, ଚାଲନ୍ତୁ ଯିବା। ଭାତ କରିସାରିଲିଣି ଆଉ ଭାତର ପାଣି ବସେଇନି, ଏ କାଞ୍ଜି ପାଣି ବସେଇ ନେଇଛି। ଦେଖନ୍ତୁ, ଏଇଠି ବସିଛି, ଦେଖାଉଛି। କାଲି ଦେଖନ୍ତୁ ପୂଜାର ଏତେ ସାରା ଭିଡ଼ିଓ ବନେଇଲି, ତ ଫୋନ୍ରେ ବିଲକୁଲ ବି ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେତିକି ଭିତରେ ମୁଁ ଭାତ କରିନେଇଛି। ତାପରେ ଏଇଟା ଭାତର ଦେଖନ୍ତୁ ପେଜ ଆଉ ପାଣି ବସେଇ ନେଇଥିଲି। ପାଣି ବସେଇକିରି ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଲି। ସେତିକି ଭିତରେ ଦେଖନ୍ତୁ ପାଣି ବି ଗରମ ହେଇଯାଇଛି। ଏବେ ଭାତର ପେଜ ଦେଇନେଲି। ଏଇଟା ଦେଖନ୍ତୁ ଭାତ ହେଇଯାଇଛି, ଆଉ ବାକି କଟିକି ଆଳୁ ରସା କରିବା। ଏଇଟା ଚାଉଳ ଦେଖନ୍ତୁ ମୁଁ ବତୁରେଇ ନେଇଥିଲି। ଏବେ ଆକୁ ଟିକେ ହାତରେ ନା ଟିକେ ମନ୍ଥି ଦେଲେ ନା ସେ ଖୁଦ ହେଇଯିବ। ତାପରେ ଏବେ ଦେଖନ୍ତୁ ସିଝିବାକୁ ଟାଇମ୍ ଲାଗିବ। ସେ ସିଝିଲା ଭିତରେ ମୋତେ ଶାଗ ମତଲବ ମୁଁ ସାଫ୍ କରିନି। ଶାଗକୁ ଯେମିତି ଆଣିଥିଲି ସେମିତି ହିଁ ଜରି ଭିତରେ ଥୋଇ ଦେଇଛି। ମତଲବ ଏବେ 5-7 ଦିନ ହେଲାଣି, ମତଲବ ଏ ପୂଜା ଉପବାସ, ମତଲବ ଏତେ କାମ ରହୁଛି କି ଆଉ କିଛି କରିବାକୁ ବି ହେଉନି। ତ ସେଥିପାଇଁ ଶାଗକୁ ମୁଁ ଜରେଇ ରଖିନେଇଥିଲି। ଭାବିଲି କରିଦେଇଲି, ସେଦିନ ବି ଆସିଲା ବେଳେ 12ଟା ହେଲାଣି, ତ ଆଉ କରିନି, ଏମିତିଆ ରଖିନେଇଛି। ତ ବାସ୍, ଏବେ ଯିବି ଶାଗ ଯାକୁ ସାଫ୍ କରିନେବି। ତ ଏଠି ଦେଖନ୍ତୁ ଶାଗ ଯାକ ଅଛି। ଶାଗ ଏତେ ସୁନ୍ଦର ସେଦିନ ହେଇଥିଲା, ଏବେ ଆହୁରି 3-4 ଦିନ ହେଇଗଲାଣି। ଆହୁରି ଦେଖନ୍ତୁ ବର୍ତ୍ତନ ଧୋଇଛି ଯେଉଁ ସକାଳର, ଆହୁରି ଉବୁଡ଼େଇନି, ଟ୍ରଲିରେ ରଖିନି, ଆହୁରି ରଖିବି। ତ ବାସ୍ ଦେଖନ୍ତୁ ଏବେ ଚାଉଳ ସିଝିଗଲାଣି ପୁରା। ଆଜି ଟିକେ ଜାଦା ଚାଉଳ ହେଲା, କାହିଁକିନା ବଡ଼ଟାରେ କରି ଭାବିଥିଲି। ତାପରେ ଭାବିଲି କି ଇଏ ଖାଇବେନି, ମୁଁ ଏକା ଖାଇବି, ଆଉ ବେବି ଟିକେ ଦେବି। ପ୍ରିୟା ତ ଖାଉନି, ଆଉ ଗୋଲୁ ଟିକେ ଖାଇଦିଏ। ଶାଗ ନ ବାଜିବାର ଅଛି, ଖାଲି ସେମିତି ହେଲେ ଗୋଲୁ ଖାଇଦିଏ। ତ ସେଥିପାଇଁ ଭାବିଲି କି ଜାନି ତ ଛୋଟଟାରେ କରିନେବି। ତ ସେଥିପାଇଁ ସେ ଟିକେ ମୋଟା ମୋଟା ହେଇଗଲା, ଲେକିନ୍ କାଞ୍ଜି ମୋଟା ମୋଟା ହେଲେ ଭଲ ଲାଗୁଛି। ତ ବାସ୍ ଦେଖନ୍ତୁ ଶାଗ ପକେଇ ନେଲି, ଆଉ ବାକି ଫୁଟେଇବା। ତ ଶାଗଟା ସିଝିଲା ପରେ 5 ମିନିଟ୍ ପରେ ବନ୍ଦ କରିଦେବି। ତ କାଞ୍ଜିରେ ଆଉ ବାକି କିଛି ଟେନସନ୍ ନାହିଁ। ତ ଏବେ ଯିବା କଟିକି ଆଳୁ ରସା କରିବା। ତ ବାସ୍ କଟିକି ବି କାଟି ନେଲିଣି, କାହିଁକିନା ମୁଁ ଇଏ କଲା ଭିତରେ ଶାଗ ବାଛିକିରି ଫିର କଟିକି ବି କାଟି ନେଲି। ତାପରେ ବି ଯିବା କଟିକି ଛାଣି ନେବା। କାଲି ଦେଖନ୍ତୁ ପୁଡ଼ି ଆହୁରି ବରା ଯେଉଁ ଯେଉଁ ବନେଇଥିଲି ନା, ସେ କଡ଼େଇଟା ହିଁ ଅଛି ପୁରା, ମତଲବ ଛାଣି ଛାଣି କଡ଼େଇଟା ଦେଖନ୍ତୁ କେମିତି ହେଇଗଲାଣି। ତ ବାସ୍ ସେଇଥିରେ ହିଁ ତେଲ ଥିଲା, ତ ଭାବିଲି କି କଟିକି ବି ଛାଣି ନେବି, ଆଉ କ'ଣ ଚେଞ୍ଜ କରିବି। ତାପରେ କଟିକି ଛଣା ହେଇସାରିଲା ପରେ କଡ଼େଇଟାକୁ ଭଲସେ ମାଜି ନେବି, ନହେଲେ ନା ନିଶାନି ହେଇଗଲେ ନା ତାପରେ ତାପରେ ପୁରା ଚିହ୍ନ ହେଇଯିବ, ତ ଧୋଇବାଟା ବଡ଼ ଦିକ୍କତ ହେବ। ତାପରେ ଦେଖନ୍ତୁ ଟୋପ୍ରେ ହିଁ ମୁଁ କରିନିଏ, ମତଲବ ଟୋପ୍ରେ କଲେ ନା ଆଳୁଟା ସିଝିବାକୁ ଭଲ ହୁଏ। ଆଉ ଆଳୁ ଅଲଗାରେ ମୁଁ ସିଝେଇନି ଆଜି। ତ ବାସ୍ ତେଲ, ଜିରା, ସୋରିଷ, ଫିର ପିଆଜ ପକାଇ ନେଲି। ଆଉ ମସଲାରେ ମୁଁ 2ଟା 3ଟା ସାୟଦ ଟମାଟୋ ବାଟିଛି, ଆଉ ଜିରା 1 ସ୍ପୁନ୍, ଆଉ ରସୁଣ 2 ମୁଣ୍ଡା, ଆଉ ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ବାସ୍ ଏତିକି ବାଟି ନେଇଛି। ତାପରେ ମସଲାକୁ ଭଲସେ କଷି ନେବା। ତାପରେ ଏଥିରେ ଦେଖନ୍ତୁ ଲୁଣ ପକାଇ ନେବି, ହଳଦୀ ପକାଇ ନେବି ଆଉ ମରିଚ ପାଉଡ଼ର ପକାଇ ନେବି। ତାପରେ ମୁଁ ଆଳୁ କାଟିନି, ମସଲା ହେଲା ଭିତରେ ମୁଁ ସେପଟେ ଆଳୁ କାଟି ନେବି। ତାପରେ ଦେଖନ୍ତୁ ଏଇଠି ଆଳୁ 4-5ଟା ହେଇ କାଟିନେଲି, ଆଉ ମସଲା ପାଣି ମତଲବ ହେଲା ପରେ ଆଳୁ ପକାଇ ନେଲି। ଆଳୁ ବି ଦେଖନ୍ତୁ ଅଲମୋଷ୍ଟ ହେଇଗଲାଣି 70-80%। ତ ଏବେ କଟିକି ପକାଇ ନେବି। ତ କଟିକି ଆଳୁ ଗୋଟେ ସାଥିରେ ସିଝିଯିବ, ମତଲବ କଟିକି ପକାଇଲା ପରେ ବି 15-20 ମିନିଟ୍ ଯାଏଁ ମୁଁ ମତଲବ ଆଉ ଟିକେ ଇଏ କରେ। ତାପରେ ବି ଟିକେ ଗରମ ମସଲା ପକାଇ ନେବା, ତ ତରକାରୀ ବି ହେଇଯିବ। ଆଜି କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। କାଲିକି ରାଧାଷ୍ଟମୀ ଥିଲା, ଆଜି ତ ପୁରା ଦେଖନ୍ତୁ ବମ୍ବେ ଭାସି ପଡ଼ିଲାଣି, ଏତେ ଜୋରରେ ବର୍ଷା ହେଉଛି। ତ ବାସ୍ କାଞ୍ଜି ଫୁଟେଇ ନେବି, ଆଉ ତରକାରୀ ହେଇଗଲା। କାଞ୍ଜି ଫୁଟେଇବାକୁ ବାକି ଅଛି, ତରକାରୀ ବି ହେଇଗଲାଣି, ଆଉ ରସୁଣ ବି ଇଏ କରିନେଇଛି। ତ ବାସ୍ ଚାଲନ୍ତୁ ଯିବା ଫୁଟେଇଦେବା। ତାପରେ ବର୍ଷା ତ ହେଉଛି, ଦେଖି ଛତାଟା ଟିକେ ଧରିକିରି, ପ୍ରିୟା ତ ଯାଇପାରିବେନି, ଯିବି ଟିକେ ସ୍ନେହାକୁ ଟିକେ ଦେଇକି ପଳେଇବି, ତାପରେ ଆସିଲା ପରେ ଖାଇବା। ଆଉ ଠିକ୍ ଅଛି, ଚାଲନ୍ତୁ। ତାପରେ ଦେଖନ୍ତୁ କେତେ ବର୍ଷା ଆଜି, ଏତେ ବର୍ଷା ହେଉଛି ବାବରେ।
ଏଠି ଦେଖନ୍ତୁ, କାଞ୍ଜି ଫୁଟେଇ ନେଲି। ମତଲବ କାଞ୍ଜିର ତ ମୋତେ ରସୁଣଟା ଛଡ଼େଇବାକୁ ହିଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ତାକୁ ଲାଷ୍ଟରେ ହିଁ ରଖେ। ବାସ୍, କାଞ୍ଜି ଫୁଟା ହେଇଗଲା ଦେଖନ୍ତୁ, ଆଉ ତରକାରୀ ବି ରେଡ଼ି ହେଇଛି, ଆଉ ଭାତ ବି ହେଇଗଲା। ଆଉ ପ୍ରିୟା ତ ବହୁତ ବର୍ଷା ହେଉଛି, ତ ପ୍ରିୟା ଯାଇପାରିବନି। ତ ସ୍ନେହାକୁ ଟିକେ କାଞ୍ଜି ପସନ୍ଦ, ତ ସ୍ନେହାକୁ ଟିକେ ଦେଇକିରି ମୁଁ ହିଁ ଯାଇକିରି ପଳେଇ ଆସିବି, ତାପରେ ଆସିଲେ ଖାଇବୁ। ତାପରେ ଦେଖନ୍ତୁ, ଯାଇକିରି ପଳେଇ ଆସିଲି। ଏତେ ବର୍ଷା ହେଉଥିଲା ତ ଆଉ ବାସ୍ ଫୋନ୍ ଚାର୍ଜିଂ ଲଗେଇ ପଳେଇଥିଲି। ଏଇଟା ଖାଇବା ବାଢ଼ି ନେଇଛି। ତାପରେ ତାଙ୍କର ପତ୍ରକୋବି ଭଜା ହେଇଥିଲା, ତ ପତ୍ରକୋବି ଭଜା ବି ମିଳିଛି। ତ ବାସ୍, ଏବେ ପ୍ରିୟା ମୁଁ ଖାଇବୁ। ଆଉ ଗୋଲୁକୁ ଖୁଆଇ ସାରିଲିଣି। ଗୋଲୁ କାଞ୍ଜି ଭାତ ହେଇଥିଲେ ତୁରନ୍ତ ଖାଇ ନେଉଛି। ଆଉ ସେତେବେଳେ ମତଲବ ତାକୁ ଖୁଆଇଲା ବେଳେ ନା ତାକୁ ମୁଁ ପତ୍ରକୋବି ଭଜା ଦେଇନି, ତ ସିଏ ଏବେ ଦେଖିନେଲା। ତାକୁ ପତ୍ରକୋବି ଭଜା ବହୁତ ପସନ୍ଦ, କଟିକି ବି ପସନ୍ଦ। କଟିକି ସେ ଦେଇଥିଲି ତ ଖାଇଲା। ମୋତେ ଆଉ ଟିଫିନରୁ କାଢ଼ିବାକୁ ମନେ ହେଲାନି। ତ ସେ ଦେଖିକିରି ଆଇକିରି ମୋତେ କହୁଛି, ମୋତେ ଏଇଟା ତୁମେ କାଣେ ଦେଇନ? ମୁଁ କହିଲି, ହଉ ଠିକ୍ ଅଛି, ଯଦି ତୋତେ ଦରକାର ବୋଲି ତ କିଚେନ୍ ଅଛି ଆଣେ, ଯଦି ନ ଆଣିପାରୁ ଏଇଠୁ ଖା ବୋଲି। ବାସ୍, ଏବେ ଖାଇସାରିଲା ପରେ ପ୍ରିୟା ଯିବ ଟ୍ୟୁସନ୍, ମୁଁ ଯିବି କିଛି ସିଲେଇ କରିବାକୁ। ଆଉ ଫାଇନାଲି ଖିଆପିଆ ସରିଗଲା। ଦେଖନ୍ତୁ କ୍ୟାମେରା କେତେ ମତଲବ ବର୍ଷା ଏବେ ଟିକେ ବନ୍ଦ ଅଛି, ତ ଧୁନ୍ଦୁଲା ଧୁନ୍ଦୁଲା ଅଛି। ବାସ୍, ଖିଆପିଆ ସରିଗଲା, ଟିକେ ଆରାମ କରିବା। ଆହୁରି ଭିଡ଼ିଓ ଏଡ଼ିଟିଂ କରିବାକୁ ଅଛି। ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା କାଲି ରାଧାଷ୍ଟମୀ ଥିଲା, ପୂଜାରେ ବିଜି ରହିଲି, ତ କରିପାରିଲିନି। ମତଲବ ଗଣପତି ପରଦିନର ଭିଡ଼ିଓଟା ମୋର ରହିଯାଇଛି। ଗଣପତି ପରଦିନ ମତଲବ ସବୁ ଗଣପତି ଦେଖିବାକୁ ଯାଇଥିଲି ନା, ସେ ଭିଡ଼ିଓଟା ମୋର ରହିଯାଇଛି। ଏଇଟା ଜଣା ନାହିଁ, 2-3 ଦିନ ପରେ ହିଁ ଯିବ। ରାଧାଷ୍ଟମୀରେ ଏବେ ବ୍ଲଗ୍ ଯାହା ଅପଲୋଡ଼ କରି। ଲେକିନ୍ ହାଲିଆ ଲାଗୁଛି, କାଲି ଉପାସ ନା, ତ କାଞ୍ଜି ଭାତ ଖାଇଦେଲି, ତ ହାଲିଆ ଲାଗୁଛି। ଟିକେ ଆରାମ କରି ତାପରେ ଯାଇକି ଉଠିଲେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବି। ଆଉ ବାକି ରୋଷେଇ ତ ହେଇଯାଇଛି, ରାତି ରୋଷେଇ ନାହିଁ। ବାକି କ'ଣ ନା କ'ଣ ସିଲେଇ କରି, ସିଲେଇ ବି ଏତେ ପ୍ରେସର୍ ଅଛି, କିଏ ବି ଫୋନ୍ କଲେ ବହୁତ ମିଛ ସତ ମୋତେ କହିବାକୁ ପଡ଼ୁଛି। ଭଲ ଲାଗୁନି, ମିଛ କହିବାକୁ ପଡ଼ୁଛି, କ'ଣ କରିବି? ତ ବାସ୍, କାଲିକା ଆହୁରି ବଡ଼ ଏକାଦଶୀ ଅଛି। ମାଇ ଗଡ଼୍, ଏ ମାସ ଯାକ ପୁରା ବଡ଼ ଏକାଦଶୀ, ଫିରି ଆଇବ ପୋଲେଇ ଅମାବାସ୍ୟା, ଫିରି ଆସିବ ଦଶହରା। ଆଉ କ'ଣ, ଆଉ କିଛି ମୋର ଫାଷ୍ଟିଂ ନାହିଁ। ଗୋଟେ ପୋଲେଇ ଅମାବାସ୍ୟା ଆଇବ, ଫିର 10 ଦିନ ଗଲେ ଦଶହରା ଆସିବ, ଫିର ଆଉ ଗର୍ଭଣା ସଂକ୍ରାନ୍ତି ଅଛି। ବାସ୍, ଠିକ୍ ଅଛି। ତ ଚାଲନ୍ତୁ, ଯଦି ଉଠିଲି କିଛି ସିଲାସିଲି କଲି ତ ଆପଣଙ୍କୁ ଦେଖେଇ। ଖିଆପିଆ ସରିଲା ପରେ ଶୋଇପଡ଼ିଲି। ତାପରେ ଶୋଇକିରି ଉଠିଲା ପରେ 6:30 ବେଳକୁ ଫିରି ଜେଠେଇରୁ ଫୋନ୍ ଆସିଲା କି ମତଲବ ଯିବା ଗଣପତି ଦେଖିବାକୁ, ତ ପଳେଇଲି। ଆଉ ବାକି ବିଲକୁଲ ବି ସିଲେଇ ପାରିଲିନି। ମତଲବ କାଲି ବାପା ପଳେଇବା, ଆଜି ଗଣପତି ଛଟୁଆ ଦିନ, ମତଲବ 7 ଦିନ ରହୁଛନ୍ତି ଆମର ସୋସାଇଟିର, ଆଉ 6 ଦିନ ଆଜି ତ ଭଲ ଦିନ ଦେଖିକିରି ସତ୍ୟନାରାୟଣ ପୂଜା ବି ରଖାହେଇଛି। ତ ସେ ବୋଇଲେ କି ଯିବା, ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ତଳକୁ ଗୋଟେ ଥର ଆସିଲେ ହେଲେ ମୋର ଆଉ ଉପରକୁ ଆସିବାକୁ ଇଚ୍ଛା ହୁଏନି। କାହାକୁ ଦେଖିଲେ ବି କଥାବାର୍ତ୍ତା ହୁଏ, ମତଲବ ସେ ସିଲେଇ ଥିବ, ମୁଁ ରାତି ଦିନ ବସିକି ସିଲେଇ ମାତ୍ର, ଲେକିନ୍ ମୋତେ କଥା ବଡ଼ ଇଣ୍ଟରେଷ୍ଟ, ତ ବାସ୍ କଥାରେ ଲାଗିଯିବି, ସେଥିପାଇଁ ପଳେଇ ଆସି। ତାପରେ ଏବେ ଦେଖୁଛି କେତେ ଟାଇମ୍ରେ କେତେବେଳେ ଯାଉଛି। ଗଲା ପରେ ଯଦି ଟାଇମ୍ ମିଳିଲା ହେଲେ କ'ଣ ସିଲେଇବା, କାହିଁକିନା ସମସ୍ତ ସିଲେଇ ଅଛି। ତାପରେ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ବସୁଛୁ। ଆଜି ମତଲବ ଶିରା, ମତଲବ ସୁଜିର ଯେଉଁ ଶିରା ନା, ଶିରା କିଏ 8 କିଲୋ, ଜଣେ 4 କିଲୋ, ଜଣେ 4 କିଲୋ, 8 କିଲୋ ମତଲବ ଆଜି ଦେଇଛନ୍ତି। ତ ସମସ୍ତଙ୍କୁ, ଯେତିକି ଲୋକ ଆସିବେ ସମସ୍ତଙ୍କୁ ପ୍ରସାଦ ମିଳୁଛି। ଏ ଶିରା ଲେକିନ୍ ଏକ ନମ୍ବର ଶିରା ବନା ହେଇଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ବାସ୍, ଦୁଇ ଜଣ ଯାକ ଟିକେ ଟିକେ ଖାଇଲୁ, ବସୁଛୁ। ତ ମୁଁ ଜେଠେଇ କହିଲି କି ଯ ତୁମେ ଗୋଟେ ଠିଆ ହୁଅ, ମୁଁ ଗୋଟେ ଫଟୋଟେ କାଢ଼ିନେବି। ତ ସିଏ ଆଉଥରେ ଉଠିକିରି ଗଲେ। ମୋତେ ତାଙ୍କୁ ତ ଉଠିବାକୁ ବହୁତ ମତଲବ ଦିକ୍କତ ହେଉଛି, ତ ସିଏ ଉଠିକିରି ଗଲେ। ତ ତାଙ୍କେ ଠିଆ ହେଲେ, ଗୋଟେ ଫଟୋଟେ କାଢ଼ି ନେଇଛି ତାଙ୍କର। ମତଲବ ଗଣପତି ଏମିତି ଆସିଥିଲେ ବୋଲି, ସେ ଚାଲିକି ଆସିପାରୁନାହାନ୍ତି ନା ଦାଦା। ତାପରେ ବାସ୍, ଗଣପତି ଦେଖନ୍ତୁ ଲାଷ୍ଟ ଦର୍ଶନ, ସେଥିପାଇଁ ଗୋଟେ ଭିଡ଼ିଓ କାଢ଼ି ନେଲି। ଫିର ବାପା କାଲିକି ପଳେଇବେ, ଆଉ ଥରେ ଫିର ଅଗଲା ସାଲ ଆସିବେ, ଆଉ ଏମିତି। ଆଉ ଫାଇନାଲି ପୂଜାରୁ ପଳେଇ ଆସିଲୁ। ଆକ୍ଚୁଆଲି ଜେଠେଇ ଯାଇନଥିଲେ, ତ ସେ କହିଥିଲେ ମୋତେ କି ଆସେ ଯିବା ବୋଲି, ତ ଯାଇଥିଲି ତାଙ୍କୁ ଧରିକି। ତ ବାସ୍, ଏବେ ଯିବା, ଖିଆପିଆ କରିବା। ସକାଳୁ ତ ସବୁ ଅଛି ରୋଷେଇ, ଖିଆପିଆ କରିବା। ତାପରେ ବ୍ଲାଉଜଟା ମୋତେ ସିଲେଇବାକୁ ଅଛି। କାଲିକି ସତ୍ୟନାରାୟଣ ପୂଜା ଅଛି, ତ କାଲି ସକାଳୁ ମୋତେ ଦେବାର ଅଛି। ତ ମୋତେ ଏବେ ଖିଆପିଆ କରିକିରି ରାତିର ଫିର ମୋତେ ସିଲେଇବାର ଅଛି। ଖରାବେଳେ ଯାକ ଭିଡ଼ିଓ ଏଡ଼ିଟିଂରେ ରହିଗଲି, ତ ବାସ୍ ସେଥିପାଇଁ ଆଉ ଇଏ କରିନି। ତ ଏବେ କଟିଂ କରିବି, ସିଲେଇ କରିବି। ଏଇଟା ହେଉଛି ମେଜରମେଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟା ବନେଇକି ଦେଇଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ସିଲେଇ ସାରିଲା ପରେ କାଲିକି ମୁଁ ଆପଣଙ୍କୁ ଦେଖିବି। କାଲି ରାତିରେ ଆସିଲା ପରେ ତ ଘରକୁ ଆସିଲା ବେଳେ ହିଁ 11ଟା ହେଇଗଲାଣି। ତାପରେ ଖିଆପିଆ ସରିଲା, ବର୍ତ୍ତମାନ ବିରା କଲାବେଳୁ 12ଟା, ତ ଶୋଇପଡ଼ିଲି ହାଲିଆରେ। ଆଜି ଦେଖନ୍ତୁ, ଆଜି ହେଉଛି ବଡ଼ ଏକାଦଶୀ, ଫିର୍ ବି ମୁଁ ଆଜି 5ଟାରୁ ଉଠି ପଡ଼ିଲିଣି। ଉଠିକିରି ପ୍ରଥମେ କଟିଂ କଲି, କାହିଁକିନା ଆଜି ସତ୍ୟନାରାୟଣ ପୂଜା ଅଛି। ସେ 9ଟା ବେଳେ ମୋତେ ମାଗିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଶୋଇପଡ଼ି ସକାଳୁ ଉଠିଲେ କରି, କାହିଁକିନା ଆଉ ମତଲବ ଏତେ ଥକା ନାଗୁଥିଲା। ମୁଁ କହିଲି ହଉ ଠିକ୍ ଅଛି। ତ ସକାଳୁ ଉଠିକିରି ଫଟାଫଟ ଲାଗି ପଡ଼ିଲି। ସେ କଲ୍ କରିଥିଲେ, ମୁଁ କହିଲି ହଉ 8ଟା ଅଧେ ଯାଏଁ ହେଇଯିବ।
ଲେକିନ୍ ବରାବର 8:25 ମୋର ହୁକ୍ ଆଜ ସବୁ ସାଥିରେ ହେଇଗଲା। ପ୍ରିନ୍ସ କଟ୍ ନା ଜଲ୍ଦି ହେଇଯାଏ, କଟୋରୀ ବ୍ଲାଉଜ୍ ଟିକେ ଲେଟ୍ ହୁଏ। ତା ସବୁ କମ୍ପ୍ଲିଟ୍ ହେଇଗଲା, ବାସ୍ ତାଙ୍କୁ ଦେଇନେବି। ତାପରେ ଯିବା ମନ୍ଦିର ବଗେରା। ଅଗଲା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଏକାଦଶୀର ବ୍ଲଗ୍। ଆଜି ପାଇଁ ଏତିକି ରଖୁଛି।